ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome to my mini vlog. ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ପାଗ ଲାଗି ଦେହ ବି ବିଗିଡ଼ି ଯାଉଛେ, କାଁ କରବେ କହୁନ୍, ଥଣ୍ଡା ହେଇଯାଉଛେ ତ ଭଏସଟା ଏନ୍ତା ଟିକେ ଲାଗୁଛେ। ତାପରେ ଆସନ୍ ଦେଖମା, ଆଜ ଆମର ବାରିଆଡ଼େ କକୁଡ଼ ଗଛ ରେ କେତେଟା କକୁଡ଼ ଫଲିଛେ ଯେ ଦେଖନ୍, ଗୋଟେ ବଢ଼ିଛି ଆଉ ଛୋଟ ଛୋଟଟା ଦୁଇଟା ଅଛି, ମାନେ 10-15ଟା ହେବା। ଆମେ ସବୁ ଦେଖେଇ ନି ପାରନି। ଦେଖନ୍, ଏନ୍ତା ପୁରା ପୁଚି ପୁଚିଟା ମାନେ କଷି ଧରିଛେ ବହୁତଟେ। 8-10 ଦିନ ହେଲା ବାହାରି ଯିବା। ଆଉ ନିଜର ଖାଇବାର ଭର କଲେ ହେଲେ ବାହାରୁ କାଣା ଘିନି କରି ହେଲେ ଖାଇପାରବେ, କେନୁ ଏତେ ପଇସା ପାଇବେ ଯେ। ତାପରେ ଚାଲୁନ୍, ଆଜି ମୁଇଁ ଆପଣଙ୍କ ସାଙ୍ଗେ ଗୋଟେ ନୂଆ ରେସିପିଟେ ସେୟାର କରମି, ମିଲ୍ ମେକର୍ ଗୁଲୁ ମିଲ୍ ମେକର୍ ତରକାରୀ। ଦେଖୁନ୍, ଆଉ ମିଲ୍ ମେକର୍କେ ପହେଲା ପ୍ୟାନ୍ରେ ମୁଇଁ ଗରମ ଗରମ ପ୍ୟାନ୍ରେ ମିଲ୍ ମେକର୍କେ ଦେଇଦେଲି। ତାପରେ ଆନଲି ହେମଦସ୍ତାରେ ଟିକେ ତାହାକେ ଚୁପିଦେଲି। ତାପରେ ଆଲୁ ଗୋଟେ ମିକ୍ସ କରିଦେଲି, ଆରାରୁଟ୍ ମାନେ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ବେସନ, ନୁନ୍, ହଳଦୀ ସବୁ ଦେଇକରି ସେଟାକେ ମିକ୍ସ କରିଦେଲି। ତାରପରେ ଜଷ୍ଟ ଦୁଇ ଡୁଆ ତେଲ ନଏ, ସେଥି ତେଲରେ ମୁଇଁ ସେଟାକେ ଟିକେ ଖାଲି ଛାନଲା ତାର କରିଦେଲି, ବେଶୀ ବି ନାଇଁ ଛାନଲି। ଦେଖୁନ୍, ଆପଣ ଦେଖିଲେ ପୁରା ଅଣ୍ଡା ଏ ବୋଲବେ, ଲେକିନ୍ ପୁରା ଅଣ୍ଡା ଭଳିଆ ଦିଶୁଛେ। ଦେଖୁନ୍, ଭାଜିଲା ଅଣ୍ଡା ଦିଶୁଛି। ତାପରେ ମୁଇଁ ଲେସୁନ୍ ମିର୍ଚାର ତାକେ ଚୁପିକି ରଖିଥିଲି ହେମଦସ୍ତାରେ ଆଉ ପିଆଜ କାଟିକି ରଖିଥିଲି। ବେଲେ ଦେଖୁନ୍, ସୋରଷୋଟା ଯେତେବେଲେ ଫୁଟି ଆସିଲା ମୁଇଁ ସେଥି ସେଇ ଲେସୁନ୍ ମିର୍ଚା ଚୁପଲାଟାକେ ଦେଲି। ତାପରେ ପିଆଜଟାକେ ବି ଦେଇଦେଲି। ଆଉ ବେଶୀ ଭାଜବା ଭଲିଆ ନାଇଁ କରିନୁ, ପିଆଜକେ ଟିକେ କଞ୍ଚା କଞ୍ଚା ଥିଲା ବେଲେ ଦେଇଦେଲି ଆଉ ଗୁଣ୍ଡ ମସଲା ବି ଟିକେ ଦେଇଦେଲି। ତାରପରେ ଦେଖୁନ୍, ମୁଇଁ ଯେନ୍ ସେ ଗୁଲୁ ଗୁଲୁ କରି ମିଲ୍ ମେକର୍ ରଖିଦେଲି ଛାନିକରି, ସେଟାକେ ଦେଇଦେଲି। ଦେଖୁନ୍, ଆମର ଗୁଲୁ ଗୁଲୁ ମିଲ୍ ମେକର୍ ତରକାରୀ ରେଡ଼ି ହେଇଗଲା। କେନ୍ତା ହେଇଛି କହିବି। ଆଉ ବର୍ଷା ତ ବହୁତ ହଉଛେ, ଦେଖୁନ୍, ନାଇଁ କହୁନ, ପାଣିର ବହୁତ ଅଭାବ, ଲାଇନ୍ ନାଇଁନ ବେଲକି। ଆଉ ଉଲଛାନ୍ ପାନିକେ ଆମେ ଏଇଟା ଲାଟ୍ରିନ୍ ଲାଗି ବ୍ୟବହାର କରୁଛୁ, କାଁ କରମୁ କହୁନ୍। ବେଲେ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ ଆପଣମାନେ ମୋତେ କହିବେ, ଚ୍ୟାନେଲ୍ଟାକେ ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ କେନ୍ ମାନକେ ବର୍ଷା ପାଗରେ ପାନି ଖେଲବାର୍ ଲାଗି ଭଲ୍ ଲାଗ୍ସି, ଟିକେ ମୋତେ କମେଣ୍ଟରେ ଜଣାବେ। ମୋତେ ତ ବହୁତ ଭଲ୍ ଲାଗ୍ସି। ରହିଲି, ଜୟ ଜଗନ୍ନାଥ।